ଦେଖନ୍ତୁ, ଭକ୍ତିମୟ ପରିବେଶରେ ମହାପ୍ରଭୁ ଏବଂ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କର ଆଜି ଆପଣ ଜାଣିଥିବେ ଜନ୍ମଦିନ। ତେଣୁ ସେଥିପାଇଁ କୁହାଯାଉଛି ଯେ ବାଲେଶ୍ୱରରେ ଯେଉଁ ଶ୍ରୀରାମ ଚେତନା ଜାଗରଣ ମଞ୍ଚ, ସେ ତରଫରୁ ବିଶାଳ ଶୋଭାଯାତ୍ରା ଏବଂ ରାଲି ମଧ୍ୟ ଆୟୋଜନ କରାଯାଇଛି। ଭଜନ କୀର୍ତ୍ତନ ଏବଂ ଭକ୍ତିମୟ ପରିବେଶରେ ପ୍ରଭୁ ରାମଲାଲାଙ୍କର ଆଜି ଯେଉଁ ଜନ୍ମ ଉତ୍ସବ ପାଳନ କରାଯାଉଛି। ତେବେ କିଭଳି ରହିଛି ପରିବେଶ ସମ୍ପର୍କରେ ଆପଣ ଦେଖିପାରୁଥିବେ ଯେ ଭକ୍ତିମୟ ପରିବେଶ, ତା ସହିତ ପାରମ୍ପରିକ ବେଶଭୂଷାରେ ସଜେଇ ହୋଇଛନ୍ତି ହିନ୍ଦୁ ସମାଜ କୁହାଯାଇପାରେ। ଅର୍ଥାତ୍ ଏଠି ଦେଖୁଥିବେ ନାମ ସଂକୀର୍ତ୍ତନ, ତା ସହିତ ମହାପ୍ରଭୁଙ୍କ ନାମ କରି ବର୍ତ୍ତମାନ ସିଧାସଳଖ ବାହାରିଛନ୍ତି, ସହର ପରିକ୍ରମା କରୁଛି ଏହି ଶୋଭାଯାତ୍ରା। ଆଜ୍ଞା, କିଭଳି ଆୟୋଜନ କରାଯାଇଛି ଆମେ ଦେଖୁଛୁ, ସମସ୍ତଙ୍କ ଭିତରେ ଗୋଟେ ଭକ୍ତିମୟ ପରିବେଶ ଏବଂ ତା ସହିତ ପାରମ୍ପରିକ ବେଶଭୂଷା। ରାମଲାଲାଙ୍କର ଏଇ ଜନ୍ମଦିନକୁ ଆପଣମାନେ କେମିତି ପାଳନ କରୁଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଶ୍ରୀରାମ ଚେତନା ସଂଘ ପକ୍ଷରୁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ କରାଯାଏ ରାମନବମୀ ଦିନ। ଯେହେତୁ କୋଭିଡ ପାଇଁ 2 ବର୍ଷ ହେଇପାରିନଥିଲା, ତେଣୁ ଏ ବର୍ଷ ସମସ୍ତଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ବାଲେଶ୍ୱର ଗୋଟେ ଭାଇଚାରାର ସହର, ଦଳମତ ନିର୍ବିଶେଷରେ ଏ କାର୍ଯ୍ୟକ୍ରମ ସଂଘ ତରଫରୁ କରାଯାଉଛି। ତେଣୁ ଆୟୋଜକ ବନ୍ଧୁମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏ ଗୋଟେ ବହୁତ ଭଲ ପରିବେଶ ହେଇଛି। ସାରା ସହର ପରିକ୍ରମା କରିବ ଏ ଶୋଭାଯାତ୍ରା। କାଲି ବାଇକ୍ ଶୋଭାଯାତ୍ରା ହେଇଥିଲା ସାରା ସହର, ଆଜି ପଦଯାତ୍ରା। ସମସ୍ତ ବିଭିନ୍ନ ଦେଖୁଥିବେ ଆପଣ, ବିଭିନ୍ନ ବାଦ୍ୟଯନ୍ତ୍ର ବାଜା, ସାରା ରାଜ୍ୟରୁ ବିଭିନ୍ନ ବାଦ୍ୟଯନ୍ତ୍ର ଦଳମାନଙ୍କୁ ନିଆହେଇଛି। ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ କରାଯାଏ। ଏ ବର୍ଷ ମଧ୍ୟ ନିଶ୍ଚିତ ଭାବରେ ବହୁତ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଚାଲୁଛି। ସହର ପରିକ୍ରମା କରିବେ, ଜନସାଧାରଣ ବହୁତ ଆକୁ ଉପଭୋଗ କରିବେ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ।
ଆପଣମାନେ ଦେଖିପାରୁଥିବେ ପାରମ୍ପରିକ ବେଶଭୂଷା, ତା ସହିତ ରାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ ଚାଲିଛି। ଯେ ଆମେ ଦେଖୁଛୁ ଆପଣ ପାରମ୍ପରିକ ବେଶଭୂଷାରେ ରାମଲାଲାଙ୍କ ଜନ୍ମଦିନକୁ ପାଳନ କରୁଛନ୍ତି ଏବଂ ଶୋଭାଯାତ୍ରା ବର୍ତ୍ତମାନ ସହର ପରିକ୍ରମା କରୁଛି। ଯେ କେତେ ଉତ୍ସାହ ରହିଛି ଆପଣଙ୍କ ଭିତରେ ଏବଂ ରାମନବମୀକୁ ଆପଣମାନେ କିଭଳି ଭାବରେ ପାଳନ କରୁଛନ୍ତି?
ଏ ସବୁ ମହାପ୍ରଭୁଙ୍କର କୃପା, ଏ ସବୁ ମହାପ୍ରଭୁଙ୍କର କୃପା। ଆଜି ଏ ରାମନବମୀର ସବୁ ଲୋକ ଆସିକି ଏକଜୁଟ ହେଇଛନ୍ତି। 2 ବର୍ଷ ଧରି କରୋନା ମହାମାରୀରେ ବନ୍ଦ ଥିଲା, ଆଜି ସବୁ ଲୋକ ଏକଜୁଟ ହେଇଛନ୍ତି। କେତେ ବାଲେଶ୍ୱର ସହରବାସୀ ସମସ୍ତେ ଆଜି ଏକଜୁଟ ହେଇକି ଏ ମହାପ୍ରଭୁଙ୍କର ସେବା କରୁଛନ୍ତି। ଜୟ ଶ୍ରୀରାମ।
ଆପଣ ଦେଖିପାରୁଥିବେ ଜୟ ଶ୍ରୀରାମ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ବାଲେଶ୍ୱର ସହର। ଭକ୍ତିମୟ ପରିବେଶ ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ ବିଶାଳ ଶୋଭାଯାତ୍ରା ବର୍ତ୍ତମାନ ସହର ପରିକ୍ରମା କରୁଛି ଏବଂ ବାଲେଶ୍ୱର ସହରର ପରମିଟ୍ ପଡ଼ିଆରୁ ଏହି ଶୋଭାଯାତ୍ରା ବାହାରିଛି। ପାରମ୍ପରିକ ବାଦ୍ୟଯନ୍ତ୍ର, ତା ସହିତ ଆପଣ ଦେଖିପାରୁଥିବେ ହାତରେ ଯେଉଁ ଗେରୁଆ ରଙ୍ଗରେ ପୁରା ରଙ୍ଗୀନ ହେଇଛି ବାଲେଶ୍ୱର ସହର। ଏବଂ ଏଇ ଯେଉଁ ଭାଇଚାରାର ପର୍ବ ଆପଣ ଦେଖିପାରୁଛନ୍ତି, ଚାରିଆଡ଼େ ଆପଣ